ନମସ୍କାର। ଓଡ଼ିଶାର 4.5 କୋଟି ଭାଇ ଓ ବନ୍ଧୁମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ତ ନମସ୍କାର କରିବା ସାଥେ ସାଥେ ମୁଁ ଏକ ମୋର ଆତ୍ମିକ ଜୀବନ ଉଦ୍ଧାର ପାଇଥିବା ବିଷୟ ଆପଣମାନଙ୍କ ପାଖକୁ ନେଇକି ଆସିଅଛି। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ତ ପ୍ରଥମରେ ମୁଁ ବାଇବେଲରୁ ମୁଁ ପଢ଼ିଦେଉଅଛି, ତାହା ଆପଣମାନେ ଶୁଣନ୍ତୁ। ତ ଏଠିରେ ଏଇ ପ୍ରକାର ଲେଖାଯାଇଛି, ଗୀତ ସଂହିତା 103ରେ ଏଠିରେ ଏଇ ପ୍ରକାର ଲେଖାଯାଇଅଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆଜି ମଙ୍ଗଳମୟୀ ପିତା ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ତ ମୁଁ ହେଉଛି ଗୋଟେ ଗରିବ ଫ୍ୟାମିଲିର ଲୋକ, ଆଉ ମୋ ଜୀବନରେ ଯାହା ଘଟିଯାଇଛି ତାହା ମୁଁ ଆପଣମାନଙ୍କୁ ଜଣାଇବି। ଆଉ 1996 ମସିହାରେ ଆଉ ମୋତେ ଆଉ ମୋ ପୁଅ ଜୀବନରେ ଭୟଙ୍କର ଝଡ଼ ତୋଫାନ ଆସିଥିଲା। ଭୟଙ୍କର ସଙ୍କଟରେ ଆମେ ପଡ଼ିଯାଇଥିଲୁ ବାପ ପୁଅ। ତ ମୁଁ ଜଣେ ଆଉ ଦେବପୂଜକ ଲୋକ, ଆଉ ସେଇ ସମସ୍ୟାରୁ ମୁକ୍ତ ହେବା ପାଇଁ ଆଉ 3 ବର୍ଷ ଲାଗିଗଲା। 3 ବର୍ଷରେ ବହୁତ ଟଙ୍କା ପଇସା ଖର୍ଚ୍ଚ କଲୁ। ମେଡ଼ିକାଲ ମୋ ପୁଅକୁ ନେଲି, ଆଉ 9 ମୁଣ୍ଡ ଗୋରୁ 3 ବର୍ଷରେ ସବୁ ଖତମ ହେଇଗଲେ। ଆଉ ପୀଡ଼ା ବିଲକୁଲ ଛାଡ଼ିଲା ନାହିଁ। ତା ମୁଁ ଯେତେ ଦେବାଦେବୀମାନଙ୍କୁ ସେବା କରିଥିଲି, ସେତେ ଦେବାଦେବୀକୁ ସୁସ୍ଥ ହେବା ପାଇଁ ଡାକିଲି, ହେଲେ ମଧ୍ୟ କିଏ ମୋତେ ଆସିକରି ଉଦ୍ଧାର କରିପାରିଲେ ନାହିଁ କିମ୍ବା ମୋ ପୁଅକୁ ଉଦ୍ଧାର କରିପାରିଲେ ନାହିଁ। ଶେଷବେଳେ ମୁଁ ନିଷ୍ପତ୍ତି ନେଲି, ଆଉ ଏ ଦୁନିଆ ଛାଡ଼ିବାଟା ଭଲ। ହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଗୋଟେ ଦିନରେ ମୁଁ ଡାକିଲି ସକାଳ 8ଟା ସମୟରେ, ମୁଁ ମରିବା ପାଇଁ ଯାଉଛି, କିଏ ଅଛ ସତ୍ୟ ତାହେଲେ ମୋତେ ଆସି ଉଦ୍ଧାର କର। ଏଇ ଶବ୍ଦ ମୁଁ ଉଚ୍ଚାରଣ କଲି ଆଉ ମରିବା ପାଇଁ ନିଷ୍ପତ୍ତି ନେଇ ଗଲି। ଲାଷ୍ଟରେ 2 ଦିନ ଗଲା ପରେ ଜଣେ ପାଷ୍ଟର ଆମ ଗାଁକୁ ପଳାଇ ଆସିଲେ ସୁସମାଚାର ନେଇକି। ଆଉ ତାଙ୍କୁ ଦେଖିକିରି ମୁଁ ତାଙ୍କ ପାଖକୁ ମୁଁ ଗଲି। ଆଉ ସେଇ ପାଳକର ନାମ ହେଉଛି ଦୟାନିଧି ବାଘ। ଆଉ ତାଙ୍କେ ମୋତେ ପ୍ରଭୁଙ୍କ ବିଷୟରେ ଜଣାଇଲେ। ଆଉ ପ୍ରଭୁଙ୍କ ବିଷୟରେ କିଛି ଜଣାଇଲା ପରେ ମୁଁ କହିଲି ଯେ ଆମେ 3 ବର୍ଷ ହେଲାଣି ଏଇ ପ୍ରକାର ପରିସ୍ଥିତିରେ ଅଛୁ। ତ କେତେ ବଡ଼ ବଡ଼ ପ୍ରଭୁମାନଙ୍କୁ ମୁଁ ସେବା କଲି ମଧ୍ୟ ରକ୍ଷା କରିପାରିଲେ ନାହିଁ। ତାଙ୍କଠାରୁ ଆରି ବଡ଼ କିଏ ନାହାନ୍ତି, ଆଉ କିଏ ଆମକୁ ରକ୍ଷା କରିବେ? ତାଙ୍କେ କହିଲେ, ଯୀଶୁଙ୍କୁ ତମେ ବିଶ୍ୱାସ କର। ଆଜି ଯୀଶୁଙ୍କୁ ନ ଜାଣିକରି ତମେମାନେ ଏଇ ପ୍ରକାର ପରିସ୍ଥିତିରେ ଅଛ। ଯୀଶୁଙ୍କୁ ଖାଲି ବିଶ୍ୱାସ କର। ବିଶ୍ୱାସ କରିବା ଦ୍ୱାରା ମୁଁ ପ୍ରାର୍ଥନା କରିବି, ତମେ ସୁସ୍ଥ ହେଇଯିବ। ଏଇ କଥା ପ୍ରଭୁଙ୍କର ଦାସ ମୋତେ ଜଣାଇଲେ। ତ ସେଇ କଥା ହିସାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କଲି ଆଉ ମୋ ପୁଅକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ଆଜି ଆମେ ପ୍ରାର୍ଥନା ଆରମ୍ଭ କଲୁ। ତାପରେ ମୁଁ କହିବା ପାଇଁ ଇଚ୍ଛା କରୁଛି, ଭାଇ ଓ ଭଉଣୀମାନେ, 3 ବର୍ଷର ପୀଡ଼ା, 3 ବର୍ଷର ସଙ୍କଟ, ଆଉ ଆଖିରେ ନିଦ ଆସୁନଥିଲା, ଖାଇଲେ ଭୋକ ଲାଗୁନଥିଲା, ଶୋଇ ଆଉ କେତେ ପ୍ରକାର ସମସ୍ୟା ଯନ୍ତ୍ରଣାରେ ଆମେ ବଢ଼ୁଥିଲୁ। ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଜଣାଇବାକୁ ଇଚ୍ଛା କରୁଛି, ଆଉ 3 ବର୍ଷର ପୀଡ଼ା ଶୀଘ୍ର ଶୀଘ୍ର 3 ମାସରେ ସବୁ ଖତମ ହେଇଗଲା। ଆଉ ଏଇ ପ୍ରକାର ଶକ୍ତି ଆଜି ଯୀଶୁଖ୍ରୀଷ୍ଟଙ୍କ ଠାରେ ମୁଁ ଦେଖିଲି ଆଉ ମୁଁ ଜାଣିଲି, ଆଉ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା କାହାଠାରେ ଆରି ଉଦ୍ଧାର ନାହିଁ। ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି। ସେଇ ଶକ୍ତି ଦ୍ୱାରା ଆମେ ପୁଅ ଆଉ ମୁଁ ଉଦ୍ଧାର ପାଇଲୁ। ଆଜିକୁ ପ୍ରାୟ ଆମେ ବିଶ୍ୱାସ କରି 26 ବର୍ଷ ହେଲାଣି। ତାପରେ ସେଇ ବିଶ୍ୱାସକୁ ନେଇ ଆଜି 23 ବର୍ଷ ହେଲାଣି ମୁଁ ସେବା କାର୍ଯ୍ୟରେ ଅଛି। ପ୍ରିୟର ଭାଇ ଭଉଣୀମାନେ, ତ ଏଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆଜି ମୋ ପରି ଅନେକ ଲୋକ ଆଜି ଦୁନିଆରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ସମସ୍ୟାରେ, ପାପର ଜଞ୍ଜାଳରେ ଘେରି ହେଇକରି ରହୁଛନ୍ତି। ତ।
ଆଜି ମୁଁ ଯେମିତିକି ଉଦ୍ଧାର ପାଇଲି, ଆପଣମାନେ ମଧ୍ୟ ସେଇ ପ୍ରକାର ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ଆଉ ସେଇଥି ନିମନ୍ତେ ଆଜି ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ ଜଣାଇବା ନିମନ୍ତେ, ପ୍ରଭୁ କରିଥିବା ମଙ୍ଗଳ ଦାନକୁ ନ ପାଶୋରି ଆଉ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛୁ। ସେଇ ଚ୍ୟାନେଲ୍ର ନାମ ହେଉଛି ଜ୍ୟୋତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆଉ ସବୁବେଳେ ମୋ ଈଶ୍ୱର କରୁଥିବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ବଞ୍ଚିଥିବା ବିଷୟ ସବୁ ମୁଁ ଜଣାଉଥିବି। ଆପଣମାନେ ସବୁବେଳେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମ ସହିତ ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ। ତ ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଆଶୀର୍ବାଦ କରିବୁ ଆଉ ଆପଣମାନେ ସୁସ୍ଥତା ପାଇବେ, ଆନନ୍ଦତା ପାଇବେ। ଫ୍ୟାମିଲିରେ ଅଶାନ୍ତି ଥିଲେ ଆପଣମାନଙ୍କର ଅଶାନ୍ତି ଦୂର ହେବ ଯୀଶୁଙ୍କ ନାମରେ। ଯଦି ବେପାରରେ ଆପଣଙ୍କର ଅସୁବିଧା ହେବ, ବେପାର ପାଇଁ ପ୍ରାର୍ଥନା କଲେ ଭଲ ହେବ। ଆପଣମାନେ କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣ ସମସ୍ତ ସମସ୍ୟାରୁ ଉଦ୍ଧାର ପ୍ରାପ୍ତ ହେବେ। ତତ୍ସଙ୍ଗେ ସଙ୍ଗେ ମୁଁ ନିବେଦନ କରୁଅଛି ଆପଣମାନଙ୍କୁ, ଯଦି ଏଇ ଟିଭିକୁ ଯଦି ଭଲ ପାଉଛନ୍ତି, ଏ ଜ୍ୟୋତି ଓଡ଼ିଆକୁ ଯଦି ଭଲ ପାଉଛନ୍ତି, ତାହେଲେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଗାମୀ ଭିଡ଼ିଓରେ ଆମେ ଦେଖାହେବା, ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର। ଆପଣମାନଙ୍କର ସବୁ ମଙ୍ଗଳ ହେଉ।